ପରବର୍ତ୍ତୀ ଖବରକୁ ଆସିବା। ପଶ୍ଚିମ ଓଡିଶାର ସର୍ବପୁରାତନ ମଠ ସମ୍ବଲପୁରର ଗୋପାଳଜୀ ମଠ। ପ୍ରାୟ 400 ବର୍ଷ ପୁରୁଣା ଏହି ମଠ ସହ ଜଡ଼ିତ ରହିଛି ଅନେକ କଥା ଆଉ କିମ୍ବଦନ୍ତୀ। ଦିନ ଥିଲା ସେହି ମଠରେ ଥିବା ସଂସ୍କୃତ ଟୋଲରେ ରହି ଶହ ଶହ ପିଲା ପାଠ ପଢୁଥିଲେ। ସମ୍ବଲପୁର ରାଜାଙ୍କ ଦ୍ୱାରା ସ୍ଥାପିତ ଗୋପାଳଜୀ ମଠରେ ରାଧାକୃଷ୍ଣ ଏବଂ ଜଗନ୍ନାଥଙ୍କ ମନ୍ଦିର ରହିଛି। ଅତୀତର ଇତିହାସ ବିଲୁପ୍ତ ହେବା ପୂର୍ବରୁ ମଠର ରକ୍ଷଣାବେକ୍ଷଣ ଏବଂ ମଠ ମହନ୍ତ ପରମ୍ପରାକୁ ପୁନଃ ଉଦ୍ଧାର ପାଇଁ ଦାବି ହୋଇଛି।
ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ ଏବଂ ଆଧ୍ୟାତ୍ମିକ ପରିବେଶ ଶ୍ରଦ୍ଧାଳୁଙ୍କୁ ଦିଏ ଏକ ସାତ୍ତ୍ୱିକ ଅନୁଭବ। ସମ୍ବଲପୁରର ଗୋପାଳଜୀ ମଠ ପରିସରରେ ଥିବା ରାଧାକୃଷ୍ଣ ମନ୍ଦିରରେ ପୂଜା ପାଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଓ ରାଧା। ଆସ୍ଥାନ ଉପରେ ରହିଛି ବହୁ ସଂଖ୍ୟକ ଶାଳଗ୍ରାମ। ମଠ ପରିସରରେ ରହିଛି ଆଉ ଏକ ଜଗନ୍ନାଥ ମନ୍ଦିର, ଯେଉଁଠାରେ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଛନ୍ତି। ମନ୍ଦିରର ନିର୍ମାଣ ରାଜସ୍ଥାନୀ ଶୈଳୀରେ ହୋଇଛି। ଏଠାରେ ଥିବା ଏକ କୂପର ନିର୍ମାଣ ଶୈଳୀ ମଧ୍ୟ ଖୁବ୍ ନିଆରା। କୂଅରୁ ଦଉଡ଼ିରେ ପାଣି ବାହାର କରାଯାଏ ନାହିଁ, ବରଂ କୂଅର ନିର୍ମାଣ ଶୈଳୀ ଏପରି ହୋଇଛି ଯେ ବାହାରୁ କୂଅର ଜଳସ୍ତର ପର୍ଯ୍ୟନ୍ତ ପଥର ପାହାଚ ରହିଛି। ପାହାଚ ବାଟେ ଯାଇ ସିଧାସଳଖ କୂଅରୁ ପାଣି ବାହାର କରାଯାଇଥାଏ। ଏହି ମଠର ଏକ ବୈଶିଷ୍ଟ୍ୟ ହେଉଛି, ଯେଉଁମାନେ ଏଠାରେ ମହନ୍ତ ହୁଅନ୍ତି ସେମାନେ ଆଜୀବନ ଅବିବାହିତ ଏବଂ ବ୍ରହ୍ମଚାରୀ ରହିଥାନ୍ତି। ବର୍ତ୍ତମାନ ମଠର ମହନ୍ତ ହୃଷିକେଶ ଦାସ ଅଛନ୍ତି। ବିହାରୀ ଦାସ ରାଜା ଗୋପାଳଜୀ ମଠର ପ୍ରଥମ ମହନ୍ତ ଭାବେ ଅବସ୍ଥାପିତ ହୋଇଥିଲେ।
ଯେତେବେଳେ ସମଲେଶ୍ୱରୀ ମନ୍ଦିରରେ ନରବଳି ଦିଆଯାଉଥିଲା, ମାନେ ଏ ଅଞ୍ଚଳରେ ବୈଷ୍ଣବ ପରମ୍ପରାର କୌଣସି ପ୍ରକାର ପ୍ରଭାବ ନଥିଲା, ସେ ସମୟରେ ଯିଏ ପ୍ରଥମେ ଏଠି ମହନ୍ତ ହେଇଥିଲେ ତାଙ୍କୁ ନରବଳି ଦେବା ଉଦ୍ଦେଶ୍ୟରେ ଅଣା ହେଇଥିଲା। ଆଉ ସେଇ କିମ୍ବଦନ୍ତୀ ଅନୁସାରେ ଯାହା କହୁଛି, ସେ ନରବଳି ତାଙ୍କର ସାଧନ ଦ୍ୱାରା ସେ ତାଙ୍କର ରାଜାଙ୍କୁ ପ୍ରଭାବିତ କରି ନରବଳିକୁ ବନ୍ଦ କରିଥିଲେ, ଆଉ ରାଜା ଏଠି ଗୁରୁ କରିକି ତାଙ୍କୁ ଏଠି ମଠରେ ସଂସ୍ଥାପନ କରିଥିଲେ। ଆମର ହେଉଛି ନିମାର ସମ୍ପ୍ରଦାୟର ଆମର ଇଷ୍ଟ ହେଉଛନ୍ତି ରାଧାକୃଷ୍ଣ ଯୁଗଳ ଉପାସନା। ସେଥିପାଇଁ ଏଇ ମନ୍ଦିର ମୁଖ୍ୟ ଦେବତା ହେଉଛନ୍ତି ଶ୍ରୀକୃଷ୍ଣ ରାଧାକୃଷ୍ଣ।
ଏ ଗୋପାଳଜୀ ଆଶ୍ରମରେ ଯେପରି ରାଧାକୃଷ୍ଣଙ୍କର ସୁନ୍ଦର ଭାବରେ ସିଙ୍ଗାର ହୁଏ ଏବଂ ନୀତି ନିୟମରେ ପୂଜା ହୁଏ। ସେ ପୁରୁଣା କୂଅ ଅଛି, 400 ବର୍ଷର କୂଅ ଅଛି। ଏ ଜାଗାରୁ ଭୋଗ ମାନେ ଆଗ ତ ମଟର ବା ଇଲେକ୍ଟ୍ରିକ୍ ବ୍ୟବସ୍ଥା ଥାଏ ନାହିଁ। ପୂଜାରୀମାନେ କୂଆଁ ଭିତରୁ ମାନେ 40 ଫୁଟ ବା 30 ଫୁଟ କୂଆଁ ଭିତରୁ ପାଣି ନେଇକରି ମାନେ ଭଗବାନଙ୍କର ସେବା କରୁଥିଲେ, ଭୋଗ ରାନ୍ଧୁଥିଲେ। ଏଣୁ ଏ କୂଆଁଟା ଏପରି ପୂର୍ବ ଢାଞ୍ଚାରେ ଅଛି।
ଏହି ମଠ କେବଳ ଏକ ସାଧାରଣ ମଠ ନଥିଲା, ବରଂ ଏହା ଥିଲା କଳା, ସଂସ୍କୃତି, ଶିକ୍ଷା ଓ ମନୋରଞ୍ଜନ କ୍ରୀଡ଼ାର ପ୍ରାଣକେନ୍ଦ୍ର। ଏଠାରେ ଥିବା ସଂସ୍କୃତ ଟୋଲରେ ବହୁ ଛାତ୍ର ମାଗଣାରେ ରହୁଥିଲେ ଏବଂ ପାଠ ପଢ଼ୁଥିଲେ। ପୂର୍ବର ମହନ୍ତ ନୀଳାମ୍ବର ଦାସ ସମଲେଶ୍ୱରୀ ଫୁଟବଲ ଟିମ୍ ଗଠନ କରି ନିଜେ ତାର କ୍ୟାପ୍ଟେନ୍ ଥିଲେ। ପ୍ରତି ଶନିବାର ସେଠାରେ ଶାସ୍ତ୍ରୀୟ ସଙ୍ଗୀତ ଆୟୋଜନ ହେଉଥିଲା। ଜଣେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ଶ୍ୟାମସୁନ୍ଦର ଧର ମଧ୍ୟ ପିଲାବେଳୁ ଏହି ମଠରେ ରହି ପାଠ ପଢ଼ିଥିଲେ। ସେହିପରି ସମ୍ବଲପୁରରୁ ଆରମ୍ଭ ହୋଇଥିବା ଓଡ଼ିଆ ଭାଷା ଆନ୍ଦୋଳନରେ ଏହି ମଠ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା।
ତ 1912 ମସିହାର ଟୋଲ, ଏଠି ସବୁ ଛାତ୍ର ରହୁଥିଲେ ବି ଆମର ଶିକ୍ଷାରେ, କ୍ରୀଡ଼ାରେ, ସଂସ୍କୃତିରେ, ଆଧ୍ୟାତ୍ମିକ ଅନୁଷ୍ଠାନ କରିବାରେ, ସାହିତ୍ୟର ପ୍ରଚାର ପ୍ରସାରରେ ଗୋପାଳଜୀ ମଠର ବହୁତ ଅବଦାନ ରହିଛି।
ଆଜି ସେଇ ମଠ ଅଛି, ମହନ୍ତ ପରମ୍ପରା ବି ଅଛି। ଅତୀତର ଇତିହାସ ବିଲୁପ୍ତ ହେବା ପୂର୍ବରୁ ମଠର ରକ୍ଷଣାବେକ୍ଷଣ ଓ ମଠ ମହନ୍ତ ପରମ୍ପରାକୁ ପୁନରୁଦ୍ଧାର କରିବା ପାଇଁ ଦାବି ହୋଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।